ଏଇଟା ଗୋଟେ ବଡ଼ ପ୍ରସଙ୍ଗ ଭାବରେ ଜଣାପଡ଼ୁଥିଲା ଏବଂ ଏଇଟା ଆସନ୍ତା ନିର୍ବାଚନରେ ବିରୋଧୀ ଦଳ ହାତରେ ଗୋଟେ ବଡ଼ ଅସ୍ତ୍ର ଶାସକ ଦଳ ବିରୁଦ୍ଧରେ ହେବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ଯେଉଁଭଳି ଭାବରେ ପ୍ରସଙ୍ଗଟିକୁ ସେମାନେ ହାତେଇବା କଥା ସେଇଭଳି ଭାବରେ ହାତେଇ ପାରୁନାହାନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରସଙ୍ଗ ହେଇପାରେ। ଲୋକଙ୍କ ପାଖକୁ ଯଦି ମାନେ ଯାଇପାରନ୍ତି, ଠିକ୍ ଭାବରେ ଲୋକଙ୍କୁ ବୁଝେଇ ପାରନ୍ତି, ତାହେଲେ ସେମାନେ ପ୍ରସଙ୍ଗଟିକୁ ଗୋଟେ ତା ଦେହରୁ ଫାଇଦା ପାଇପାରନ୍ତେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ବିଜେପି କେବଳ ଗୋଟେ ଚିଠି ଲେଖିଦେଇ ବସିପଡ଼ିଛି ଏବଂ କଂଗ୍ରେସ ମଧ୍ୟ ତାକୁ ଯେଭଳି ଭାବରେ ହାତେଇବା କଥା ହାତେଇ ପାରିନି। ତେଣୁ ଧୀରେ ଧୀରେ ଆର ଫାଇଦା ଶାସକ ଦଳ ନେଉଛି ଏବଂ ୟାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ଶାସକ ଦଳ ଗ୍ରହଣ କରିଛି। ଯାହା ଜଣାପଡ଼ୁଛି, ଯେଉଁ କଥାଟିକୁ ବିରୋଧୀ ଦଳ ଗୋଟେ ବଡ଼ ପ୍ରସଙ୍ଗ କରି ତୋଳିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ସିଧାସଳଖ ଶାସକ ଦଳ ବିରୋଧୀ ଦଳ ବିରୁଦ୍ଧରେ ଗୋଟେ ବଡ଼ ଅସ୍ତ୍ର କରି ବଡ଼ ଇସ୍ୟୁ ଭାବରେ ନେବା ପାଇଁ ଚେଷ୍ଟା କରୁଛି ଏବଂ ଚ୍ୟାଲେଞ୍ଜ ଭାବରେ ନେଉଛି ନିଶ୍ଚିତ ଭାବରେ। କାରଣ ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଥିଲା ଯେ କେନ୍ଦ୍ର ମାନେ ବିଜେପି ଚିଠି ଲେଖିଲା ପରେ ହୁଏତ 5T ସଚିବ ତାଙ୍କର କାର୍ଯ୍ୟକ୍ରମକୁ ସୀମିତ କରିପାରନ୍ତି ବା ସ୍ଥଗିତ କରିପାରନ୍ତି, କିନ୍ତୁ ସେମିତି କିଛି ଦେଖାଯାଉନି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ତେଣୁ ଏଇଟା ବିରୋଧୀ ଦଳର ଯେଉଁ ଅଭିଯୋଗ ଥିଲା, ତା ବିରୁଦ୍ଧରେ ଏଇଟା ଗୋଟେ ଖୋଲା ଚ୍ୟାଲେଞ୍ଜ ବୋଲି କୁହାଯିବ ଶାସକ ଦଳର। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିବା, ବିରୋଧୀ ଦଳକୁ ସେଭଳି କିଛି ଫାଇଦା ମିଳିନି। ତେଣୁ ଆଗକୁ ବିରୋଧୀ ଦଳକୁ କିଭଳି ଭାବରେ ପ୍ରସଙ୍ଗ କରିବେ ଏବଂ ତାଙ୍କର ରଣନୀତିରେ କ'ଣ ପରିବର୍ତ୍ତନ ଆଣିବେ, ତା ଉପରେ ସବୁକିଛି ନିର୍ଭର କରୁଛି।
ଗ୍ରାଉଣ୍ଡ ସ୍ତରକୁ ଯିବାକୁ ପଡ଼ିବ। ଅଫିସର ଆର କ'ଣ?
ନିଶ୍ଚିତ ଭାବରେ ଗୋଟେ ଶାସନ ବ୍ୟବସ୍ଥାରେ ଯଦି କିଛି ପରିବର୍ତ୍ତନ ଘଟେ ବା କୌଣସି ବିଲକ୍ଷଣ ଘଟେ, ତାହା ଚର୍ଚ୍ଚାର ବିଷୟ ନିଶ୍ଚିତ ଭାବରେ ହେବ, ଲୋକଙ୍କ ମନକୁ ମଧ୍ୟ ଛୁଇଁବ। କିନ୍ତୁ ତାକୁ ଛୁଇଁଲା ଭଳି ବ୍ୟବସ୍ଥା କରିବା ଦରକାର ଏବଂ ବିରୋଧୀ ଦଳ ସେଭଳି ଭାବରେ ସାଧାରଣ ଲୋକଙ୍କ ସ୍ତରକୁ ଯାଇକି, ଲୋକଙ୍କ ପାଖକୁ ଯାଇକି ତାକୁ ଯଦି ବୁଝେଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ହୁଏତ କିଛି ସୁଫଳ ମିଳିପାରେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେ ଦିଗରେ କିଛି ସଫଳତା ମିଳିନି ଶାସକ ବିରୋଧୀ ଦଳକୁ।